ୱେଟ୍ ସାଙ୍ଗମାନେ, ବର୍ତ୍ତମାନ କ'ଣ ହେଇଛି ନା ସେ ଫ୍ୟାକ୍ଟ ଚେକରକୁ ସେ ମାନି ନାହାନ୍ତି। ନଭାର ପୁଣି ଥରେ କହିଛନ୍ତି ଯେ ଭାରତ କେବଳ ନିଜର ଫାଇଦା ପାଇଁ ହିଁ, ଲାଭ ପାଇଁ ହିଁ ରୁଷ ଠାରୁ ତେଲ କିଣୁଛି ଆଉ ସେ ତେଲ ପଇସାରେ ରୁଷ ୟୁକ୍ରେନ ମାନଙ୍କୁ ମାରୁଛି। Hello, hey friends, welcome back to my new video. So friends, ଆଜି ଗୋଟିଏ ନୂଆ ଟପିକ ଉପରେ ଦେଖିବା। ତ ଆଜି ଯୋଉ ଟପିକ ଅଛି, ଏହାକୁ ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ବଡ଼ ଖବର ଆସିଛି। କ'ଣ? ଟ୍ରମ୍ପଙ୍କର ଆଡଭାଇଜର ଆଣ୍ଡ ଏଲନ ମସ୍କ ଆଉ ଭାରତ ମଧ୍ୟରେ ଗୋଟେ ବଡ଼ ଝଗଡ଼ା ଗୋଟେ ଚାଲିଛି। ତ କ'ଣ ପାଇଁ ସେମିତି ହଉଛି, ଚାଲନ୍ତୁ ଗୋଟିଏ ପୁରା ଡିଟେଲ୍ସରେ ଜାଣିବା। ପିଟର ନଭାର ଭାରତ ଉପରେ ଏତେ ରାଗିଛନ୍ତି କ'ଣ ପାଇଁ? କାହିଁକି ନା ଭାରତ ରୁଷ ଠାରୁ ତେଲ କିଣୁଛି ଆଉ ସେ ଏହି ଘଟଣାକୁ ଏକ୍ସରେ ପୋଷ୍ଟ କରିଥିଲେ। ଆଉ ସେଇ ବର୍ତ୍ତମାନ ସେହି ପୋଷ୍ଟକୁ ଫାକ୍ଟ ଚେକ୍ କରିଛନ୍ତି ନେଟିଜେନ ମାନେ। ଆଉ ସେଇ ଫାକ୍ଟ ଚେକ୍କୁ ଦେଖି ପିଟର ନଭାର ଖପା ହେଇଯାଇଛନ୍ତି ଏଲନ ମସ୍କକୁ। ତେଣୁ ଆସନ୍ତୁ ଜାଣିବା ତା ଭିତରେ ଥିବା ପୁରା ଡିଟେଲ୍ସ କାହାଣୀ ଉପରେ। ବନ୍ଧୁମାନେ, ସିଧା କଥା କହିବାକୁ ଗଲେ କ'ଣ ହଉଛି ନା ନାଭାରଙ୍କର ଅଭିଯୋଗ ହଉଛି, ଭାରତକୁ ପୁରା ସେ ଦୋଷୀ ଠେରେଇଛନ୍ତି। କ'ଣ ପାଇଁ ନା ଭାରତ ରୁଷ ଠାରୁ ତେଲ କିଣୁଛି ଆଉ ସେ ତେଲ ଟଙ୍କାରେ ରୁଷକୁ ଯୁଦ୍ଧ କରିବା ପାଇଁ ଫାଇଦା ମିଳୁଛି ଆଉ ଆମେରିକାକୁ ସେ ଅଧିକ ଟ୍ୟାକ୍ସ ଲଗେଇ ଦେଇଛନ୍ତି। ଆଉ ଟ୍ୟାକ୍ସ ଦ୍ୱାରା କ'ଣ ହଉଛି ନା ଆମେରିକାରେ ଅଧିକ ଚାକିରି ହରାଉଛନ୍ତି ଆଉ ସେମାନେ ଅଧିକ ଟଙ୍କା ଦେଉଛନ୍ତି ଭାରତକୁ ଯେତେବେଳେ ସେମାନେ ପ୍ରଡକ୍ଟ ପହଞ୍ଚାଉଛନ୍ତି। ତ ଏହିପରି ସେ ଅଭିଯୋଗ କରିଛି। କିନ୍ତୁ ସାଙ୍ଗମାନେ, ରୁହନ୍ତୁ, ପୁରା ଡିଟେଲ୍ସ ଜାଣିବା ଆକ୍ଚୁଆଲି ସତଟା କ'ଣ। ସତଟା ହଉଛି, ପୋଷ୍ଟ ଯୋଉ କରାହେଇଥିଲା, ସେ ପୋଷ୍ଟକୁ ନେଟିଜେନ ମାନେ ପୁରା ଫାକ୍ଟ ଚେକ୍ କରିଦେଇଛନ୍ତି। ଆଉ ସେ ଫାକ୍ଟ ଚେକ୍ରେ ତାଙ୍କର ପୋଷ୍ଟ ତଳେ ଲେଖିଦେଇଛନ୍ତି, "This are not true this." ସାଙ୍ଗମାନେ, ସିଧା କଥା କହିବାକୁ ଗଲେ ଭାରତ ରୁଷ ଠାରୁ ତେଲ କିଣି ରୁଷକୁ ଫାଇଦା ଦଉଛି ଆଉ ଆମେରିକାକୁ ଟ୍ୟାକ୍ସ ଲଗେଇ ଦେଇକି ଆମେରିକାକୁ କ୍ଷତି ପହଞ୍ଚାଉଛି। କିନ୍ତୁ ଫ୍ୟାକ୍ଟ ଚେକର ମାନେ ନଭାଙ୍କର ପୋଷ୍ଟକୁ ପୁରା ଡିସେକ୍ସନ କରିଦେଇଛନ୍ତି ଆଉ କହିଛନ୍ତି ଯେ ଭାରତ ଯୋଉ ତେଲ କିଣୁଛି ରୁଷ ଠାରୁ, କେବଳ ସେ ନିଜର ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ହିଁ ତେଲ କିଣୁଛି ଆଉ ସେଇ ତେଲ କିଣାରେ କୌଣସି ପ୍ରକାର ରୁଲ କିମ୍ବା ଯୋଉ ଯୁଦ୍ଧ ପାଇଁ ରୁଷକୁ ଯୋଉ ସାଙ୍କସନ ଲଗାଇଛି, ସେଥିରେ କୌଣସି ପ୍ରକାର ଭଙ୍ଗ କରାଯାଏ ନାହିଁ। ପୁଣି ଥରେ ସେମାନେ ଆଉ ଥରେ ଗୋଟେ ଲେଖିଛନ୍ତି ଯେ କ'ଣ ନା ଆମେରିକା ମଧ୍ୟ ରୁଷ ଠାରୁ ଅନେକ ଜିନିଷ କିଣୁଛି। ଦେଖିବାକୁ ଗଲେ ଆମେରିକା ମଧ୍ୟ ରୁଷକୁ ଯୁଦ୍ଧ ପାଇଁ ପଇସା ଦଉଛି, ଏମିତି ସେମାନେ କହିଛନ୍ତି। ଆଉ ଗୋଟେ କଥା ହଉଛି, ଆମେରିକା ଭାରତ ସହିତ ବାଣିଜ୍ୟ କରିକି ବହୁତ ଫାଇଦାରେ ଅଛି, ଯୋଉ ଜିନିଷକୁ ସେ ବହୁତ ଭୁଲ ଭାବରେ ଦର୍ଶାଇଥିଲେ। ଏଇସବୁ କଥା, ଏଇସବୁ ଫାକ୍ଟ ଚେକ୍ ଗୁଡାକ ନଭାରଙ୍କର ପୋଷ୍ଟ ତଳେ ନୋଟ ହେଇକି ଆସିଥିଲା ଯେ ଯେ ସବୁ ଅଭିଯୋଗ କରିଛନ୍ତି ସେ ଜିନିଷ ସବୁ ଭୁଲ ବୋଲି। ଆଉ ଯେତେବେଳେ ସେ ଏଗୁଡାକ ଦେଖିଲେ, ସେ ଖପା ହେଇଗଲେ। କାହାକୁ? ଏଲନ ମସ୍କ। କାରଣ ଏଲନ ମସ୍କ ଅଛନ୍ତି ଏକ୍ସର ବା ସିଇଓ। ମାନେ ସିଧା କଥା କହିବାକୁ ଗଲେ ଫାକ୍ଟ ଚେକର ମାନେ ଡାଇରେକ୍ଟ ନଭାରଙ୍କୁ କହିଦେଇଛନ୍ତି ଯେ ତମେ ଯୋଉ ଅଭିଯୋଗ କରିଛ, ସେଇଗୁଡାକ ଭିତ୍ତିହୀନ ବା ସେ ତାହାର କୌଣସି ସତ୍ୟତା ନାହିଁ। ୱେଟ୍ ସାଙ୍ଗମାନେ, ବର୍ତ୍ତମାନ କ'ଣ ହେଇଛି ନା ସେ ଫ୍ୟାକ୍ଟ ଚେକରକୁ ସେ ମାନି ନାହାନ୍ତି। ନଭାର ପୁଣି ଥରେ କହିଛନ୍ତି ଯେ ଭାରତ କେବଳ ନିଜର ଫାଇଦା ପାଇଁ ହିଁ, ଲାଭ ପାଇଁ ହିଁ ରୁଷ ଠାରୁ ତେଲ କିଣୁଛି ଆଉ ସେ ତେଲ ପଇସାରେ ରୁଷ ୟୁକ୍ରେନ ମାନଙ୍କୁ ମାରୁଛି। କାରଣ ଭାରତ ଯୁଦ୍ଧ ପୂର୍ବରୁ କେବେ ଏତିକି ମାତ୍ରାରେ ତେଲ କିଣି ନଥିଲା, ଏମିତି ସେ ଦୋହରାଇଛନ୍ତି। ପୁଣି ଏଲନ ମସ୍କକୁ ଖପାଇକି କହିଛନ୍ତି ଯେ ତମେ ଭୁଲ ପ୍ରପାଗଣ୍ଡାକୁ ଭାଇରାଲ କରିବାରେ ସାହାଯ୍ୟ କରୁଛ ବୋଲି। ବିଚରା ଏଲନ ମସ୍କ ଏଇ ଜାଗାରେ ଫସି ଯାଇଛନ୍ତି। ବର୍ତ୍ତମାନ ଦେଖିବା ପରିସ୍ଥିତି କ'ଣ ପାଇଁ ଏମିତି ଘଟିଥିଲା। ସାଙ୍ଗମାନେ, ଏଠାରେ ଭୂମିକା ଥିଲା ତାଙ୍କର ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କର। ଟ୍ରମ୍ପଙ୍କର ଭୂମିକା କ'ଣ ଥିଲା ନା ସେ ଭାରତ ଉପରେ 50% ଟାରିଫ ଲଗେଇଛନ୍ତି। ପ୍ରଥମେ ତ 25%, ପରେ ସେ ଆଉଥରେ 25% ଟାରିଫ ଲଗାଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି? ଟ୍ରମ୍ପ ଭାଇନା ଟିକେ ନରମି ଯାଇଛନ୍ତି ଆଉ ସେ କହିଛନ୍ତି, ମୋଦି ଅଛନ୍ତି ମୋର ଗୋଟେ ଭଲ ବନ୍ଧୁ ଆଉ କିନ୍ତୁ ବର୍ତ୍ତମାନ ସେ ମୋଦିଙ୍କର କିଛି ମାନେ କାର୍ଯ୍ୟକୁ, ରୁଷ ଠାରୁ ତେଲ କିଣିବା କାର୍ଯ୍ୟକୁ ସେ ଟିକେ ପସନ୍ଦ କରୁନାହାନ୍ତି ଆଉ ଭାରତ ଆଉ ଆମେରିକା ସମ୍ପର୍କ ଭଲ ଅଛି ବୋଲି କହିଛନ୍ତି। ହଁ ସାଙ୍ଗମାନେ, ୱେଟ୍, ତାର ରିଜଲ୍ଟଟା କ'ଣ ଅଛି ଆମେ ଟିକେ ଦେଖିବା। ରିଜଲ୍ଟ ହଉଛି, ବର୍ତ୍ତମାନ ଏଇ ଏତେ ସବୁ ଝଗଡ଼ା ମଧ୍ୟରେ କିଏ କୋଉ ପରିସ୍ଥିତିରେ ଅଛି, ବର୍ତ୍ତମାନ ତାହା ଆମେ ବିଶ୍ଳେଷଣ କରିବା। ବର୍ତ୍ତମାନ ଟ୍ରମ୍ପର ଆଡଭାଇଜର ପିଟର ନଭାର ସେ ଫୁଲ ରାଗିକି ଅଛନ୍ତି ଆଉ ମଝିରେ ଫସି ଯାଇଛନ୍ତି ଏଲନ ମସ୍କ ତାଙ୍କର ଏକ୍ସ ଦ୍ୱାରା। ଆଉ ଟ୍ରମ୍ପ ତ କହିଲେ ଛାଡ଼, ସେ କ'ଣ କହୁଛନ୍ତି, ଭାରତକୁ ଗୋଟିଏ ବନ୍ଧୁ, କିନ୍ତୁ ବନ୍ଧୁ ସହିତ ସେ ବହୁତ ଚାପ ବି ପକାଉଛନ୍ତି। ଆଉ ଭାରତ କ'ଣ କହୁଛି? ଭାରତ କହୁଛି, ମୁଁ ରୁଷ ତାର ଏଥିପାଇଁ ତେଲ କିଣୁଛି ଯେ ମତେ ତେଲ ଦରକାର, ମୋ ଲୋକମାନଙ୍କ ପାଇଁ ତେଲ ଆବଶ୍ୟକ, ତ ସେଥିପାଇଁ ମୁଁ ତେଲ କିଣୁଛି, କୌଣସି ଯୁଦ୍ଧକୁ ବଢେଇବା ପାଇଁ ନୁହେଁ। ପ୍ରକୃତରେ ଏଠି କ'ଣ ତେଲ ପାଇଁ ଏତେ ସବୁ ନାଟକ ଚାଲିଛି ନା ତେଲର ବାହାରେ ମଧ୍ୟ ଜିଓ ପଲିଟିକ୍ସରେ ବହୁତ ଜିନିଷ ଘଟି ଚାଲିଛି। ଏଠି ତେଲ କେବଳ ବାହାନା, ରୁଷ ୟୁକ୍ରେନ ଯୁଦ୍ଧ କେବଳ ଗୋଟେ ବାହାନା, କିନ୍ତୁ ଏଠି କ'ଣ ଚାଲିଛି? ପାୱାର ପଲିଟିକ୍ସ ଆଣ୍ଡ ଦୋସ୍ତ ମଧ୍ୟରେ ଝିକା ଉଟରା।
ତ ଆପଣ କ'ଣ ଭାବୁଛନ୍ତି? ବର୍ତ୍ତମାନ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣ କ'ଣ ଭାବୁଛନ୍ତି? ଆପଣ ଜଣେ ଭାରତୀୟ ହିସାବରେ ଭାରତ ରୁଷ ଠାରୁ ତେଲ କିଣିବା କ'ଣ ଠିକ ନା ଭୁଲ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ ଗୋଟେ କରିଦେବେ ଆଣ୍ଡ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର ମଧ୍ୟ କରିଦେବେ। Okay, till then, okay, bye. ପୁଣି ଥରେ ଆମେ ମିଶିବା ପରବର୍ତ୍ତୀ ଭିଡ଼ିଓରେ। So bye bye.